ଦେଖିପାରୁଥିବେ, ବର୍ତ୍ତମାନ ନନାର ରୋଷେଇ ଚାଲିଥିଲା। ମୁଁ ଯାଇଥିଲି ନନାର ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ନନାର ରୋଷେଇଟା ହେଇଥିଲା। ମୁଁ ଯାଇକି ଦେଖି ଆସିଥିଲି, ମୋବାଇଲଟା ନେଇଥିଲି। ଚାଲନ୍ତୁ ଦେଖିବା ପୁରା ରୋଷେଇଟା କେମିତି ଲାଗୁଥିବ। ବାଏ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ନନା ରୋଷେଇ କରୁଛନ୍ତି। ଦେଖନ୍ତୁ ନନା କ'ଣ କ'ଣ ରୋଷେଇ କରୁଛନ୍ତି ଆଜି। ଦେଖିବା ଆଇଟମ୍ କ'ଣ କ'ଣ। ନନା, ଆଜି କ'ଣ ରୋଷେଇ ହଉଛି?
ଭାତକୁ ବାଡ଼ିଆ ଡାଲମା।
ବାह, କଦଳୀ ଏଠି ମିଳୁଛି ନା? ଆଉ ଗୋଟେ ଭାଇକୁ ଦେଖନ୍ତୁ, ସିଏ ଅଦା ରସୁଣ ପେଷ୍ଟ କରୁଛନ୍ତି। ଅଦା ରସୁଣ ତାର ଅବସ୍ଥା ଖରାପ କରିଦେଇଛି। ଭାତକୁ ଡାଲମା।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ଆମେ ତ ଦିଟା ଡାଲି ଜାଣିଛୁ। ତମର ତ କ'ଣ କ'ଣ ତ ପକେଇକି ଇଏ କରୁଛ, କ'ଣ କ'ଣ ପଡ଼ିଛି?
ପିଆଜ, କଞ୍ଚା ଲଙ୍କା, ଅଦା।
ହଁ, ଆଜି ତାହେଲେ ପୁରା ଜମିବ ଆଉ।
ଆଉ ସଂକ୍ରାନ୍ତି ନା, ଏଥିପାଇଁ ସାଧା ସ୍ପେଶିଆଲ।
ହଁ, ଠିକ ଠିକ। ଆଜି ସଂକ୍ରାନ୍ତି ତିଆରି ନନା ଆଜି ଭଲ ଆଇଟମ୍ କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଯିଏ ଖାଇବା ପାଇଁ ଚାହୁଁଛନ୍ତି ନନା ପାଖରେ। ଫେଭରେଟ୍ ନନା ରୁଷିଆ।
ନନା ସ୍ପେଶିଆଲ।
ହଁ, ଭୁଲ ହେଇଗଲା। ଦେଖ, ଡାଲି ପଡ଼ିଗଲା ବର୍ତ୍ତମାନ। ହଁ, ହେଇଗଲା ପୁରା। ଡାଇରେକ୍ଟ ମାଡ଼ ହବ, ଡାଲି ମାଡ଼। ନନାର ପଇତା ଦେଖିବା ପାରୁଥିଲେ, ବଡ଼ ପଇତା। ବର୍ତ୍ତମାନ ଏଟା କ'ଣ ସବୁ? ବାଇଗଣ।
ବାଇଗଣ, ଆଳୁ, ଫୁଲକୋବି।
ଆହ, ଆହ।
ଟମାଟୋ, ଟମାଟୋ।
ପୁରା କୁକରରେ ମାଡ଼ ହବ ଆଉ। ଭାତ ହେଇଗଲାଣି ଆଡ଼େ।
ଟମାଟୋ, ଟମାଟୋ କାଟ, ଟମାଟୋ କାଟ।
ଟମାଟୋଟା ପୁରା ବଡ଼ ବଡ଼ ଟମାଟୋ। କେଇଠି ଆଣିଲ, କେତେ ଟଙ୍କା ଦେଇକି?
ହଁ, କାଟି ପକେଇଦେ। ଟମାଟୋ କିଲୋ 40 ନା ଅଧ କିଲୋ 40?
ଅଧ କିଲୋ 40।
Kilo, kilo.
ବାପରେ, ଏଠି ମୁମ୍ବାଇରେ ପୁରା ରେଟ୍ ବଢ଼ିଗଲା ବର୍ଷା।